Exercise 1, problem number 4 B V. ଟିର କେଉଁ ମାନ ପାଇଁ tx plus ty equal to 0 O 3x plus ty equal to 0 ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ? ପ୍ରଶ୍ନ ଅନୁସାରେ tx plus ty equal to 0, equation 1, 3x plus ty equal to 0, equation 2। ସହଗମାନଙ୍କ property table ଦେଖିଲେ ଜଣାପଡ଼ିବ ଯେ ଅସଂଖ୍ୟ ସମାଧାନ ପାଇଁ ସହଗମାନଙ୍କର ଅନୁପାତ a1 by a2 equal to b1 by b2 equal to c1 by c2 ହେବା ନିଶ୍ଚିତ। ତାହେଲେ L1 L2 ସଂଖ୍ୟା ଦେହ ସମାପିତ, ଅର୍ଥାତ୍ ଏକ ବା ଅଭିନ୍ନ ହେବେ, ଦୁଇଟାକୁ ମିଶିଯିବେ, ସଙ୍ଗତ ନିର୍ଭରଶୀଳ, ଅସଂଖ୍ୟ ସମାଧାନ ଆସିବ, ଅସଂଖ୍ୟ ସମାଧାନ ହେବ। ଏଠାରେ ଇକ୍ୱେସନ୍ 1ରୁ a1 is equal to t, b1 equal to 2, c1 equal to 0, କାରଣ ଏଠି କୌଣସି ସ୍ଥିରାଙ୍କ ନାହିଁ, ସେଥିପାଇଁ c1 ହେବ 0। ସେହିପରି ଇକ୍ୱେସନ୍ 2ରୁ a2 is equal to 3, b2 is equal to 2, t, c2 is equal to 0। A1 ପୂର୍ବର ସହଗ ଯେଉଁ ପ୍ରପର୍ଟି ଟେବୁଲ୍ ଅଛି ତାର ସୂତ୍ର ପ୍ରୟୋଗ କଲେ ଅସଂଖ୍ୟ ସମାଧାନ ପାଇଁ a1 by a2 equal to b1 by b2 equal to c1 by c2 ହେବା ନିଶ୍ଚିତ।